ଆସ, ଆମେ ଗୋଟେ ପରୀକ୍ଷା କରି ନେବା ଯେ ଆଲୋକ କାହା ମଧ୍ୟ ଦେଇ ଗତି କରେ ଆଉ କାହା ମଧ୍ୟ ଦେଇ ଗତି କରିପାରେ ନାହିଁ। ଦେଖୁଛନ୍ତି, ଆମେ ବାୟୁରେ ମହମବତୀଟିଏ ଲାଗିଛେ, ତ ବାୟୁରେ ସେ ଆଲୋକ ଗତି କରିପାରେ। କାଚ ମଧ୍ୟ ଦେଇକି ଆଲୋକ ଗତି କରିପାରେ। ଦେଖନ୍ତୁ, ଆମେ କିଛି କିଛି ଦେଖିପାରୁଛେ କାଚ ମଧ୍ୟ ଦେଇ। ପ୍ଲାଷ୍ଟିକ୍ ଦେଇ ଆମେ ଆଲୋକଟା ଦେଖିପାରୁଛେ। ଦେଖନ୍ତୁ, ଏ ପରୀକ୍ଷାରୁ ଆମେ ଜାଣିପାରିବା। ଦେଖାଯାଉଛି ପ୍ଲାଷ୍ଟିକ୍ ମଧ୍ୟ ଦେଇ ଦେଖିଲେ ଆମେ। ବର୍ତ୍ତମାନ ଦେଖିବା କାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ। ଦେଖନ୍ତୁ, କାଗଜ ମଧ୍ୟ ଦେଇ ଆପଣ ଦେଖିପାରୁଛନ୍ତି କି ଆଲୋକଟାକୁ? ନୁହଁ, କାଗଜ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ। କାଠ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ। ତ ଆଜି ଆମେ ଜାଣିଲେ ଯେ ଆଲୋକ ଜଳ, କାଚ, ବାୟୁ, ପ୍ଲାଷ୍ଟିକ୍ ମଧ୍ୟ ଦେଇ ଗତି କରିପାରେ ଏବଂ କାଠ, ଲୁହା, କାଗଜ ଦେଇ ଆଲୋକ ଗତି କରିପାରେ ନାହିଁ।